10 ଦିନ ଧରି ବଙ୍ଗୋପସାଗରରେ ନିଖୋଜ ରହିଥିବା ଟ୍ରଲରର ସନ୍ଧାନ ମିଳିଛି। କାକଦ୍ୱୀପ ବକଖାଲି ନିକଟରେ ଏହି ଟ୍ରଲର ଭାଙ୍ଗି ପଡ଼ିଥିବାର ଦେଖିବାକୁ ମିଳୁଛି। ତାର ଫଟୋ ମଧ୍ୟ ହସ୍ତଗତ ହୋଇଛି। ସେଥିରେ ଜଣଙ୍କର ମୃତଦେହ ଥିବା ଜଣାପଡ଼ିଛି। ମାଛ ଧରିବାକୁ ଏହି ଟ୍ରଲରରେ 16 ଜଣ ବଙ୍ଗୋପସାଗରକୁ ଯାଇଥିଲେ। ଗତ 2 ତାରିଖରୁ ସେମାନେ ନିଖୋଜ ଥିଲେ। ଏବେ ଜଣଙ୍କର ମୃତଦେହ ମିଳିଥିବା ବେଳେ ବାକି 15 ଜଣଙ୍କର ପତ୍ତା ଏଯାଏଁ ମିଳିନାହିଁ। ପଶ୍ଚିମବଙ୍ଗ ଦୀଘା ଅଞ୍ଚଳରୁ ସେମାନେ ସମୁଦ୍ରକୁ ଯାଇଥିଲେ। ଏଥିରେ ଓଡ଼ିଶାର 3 ଜଣ ଥିବାବେଳେ ବାକି 13 ଜଣ ପଶ୍ଚିମବଙ୍ଗର ଥିଲେ ଏବଂ ଏମାନଙ୍କର ପରିବାର ଲୋକେ ମଧ୍ୟ ସରକାରଙ୍କ ନିକଟରେ ନେହୁରା ହୋଇ ସେମାନଙ୍କୁ ଖୋଜିବା ପାଇଁ କାକୁତି ମିନତି ହେଉଥିଲେ। ସେ ଚିତ୍ର ମଧ୍ୟ ବିଗତ ଦିନରେ ଆମେ ଦେଖିଥିଲେ। କିନ୍ତୁ ବର୍ତ୍ତମାନ ଟ୍ରଲରଟି ଭାଙ୍ଗି ଯାଇଥିବା ଜଣାପଡ଼ିଛି ଏବଂ ସେଥିରେ ଜଣଙ୍କର ମୃତଦେହ ଥିବା ସାମ୍ନାକୁ ଆସୁଛି। କାକଦ୍ୱୀପ ନିକଟରେ ଟ୍ରଲରଟି ଭାଙ୍ଗି ପଡ଼ିଛି, ଯାହାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ମାଛ ଧରିବାକୁ ଏହି ଟ୍ରଲରରେ 16 ଜଣ ବଙ୍ଗୋପସାଗରକୁ ଯାଇଥିଲେ। ଗତ 2 ତାରିଖରୁ ସେମାନେ ନିଖୋଜ ହୋଇଯାଇଥିଲେ। ଏବେ ଜଣଙ୍କର ମୃତଦେହ ମିଳିଥିବା ବେଳେ ବାକି 15 ଜଣଙ୍କର କୌଣସି ପ୍ରକାର ପତ୍ତା ଏପର୍ଯ୍ୟନ୍ତ ମିଳିପାରିନାହିଁ। ତେବେ ସେଦିନଠୁ ସେମାନେ ନିଖୋଜ ଥିଲେ ଏବଂ ଖୋଜାଖୋଜି ମଧ୍ୟ ଜାରି ରହିଥିଲା। ପରବର୍ତ୍ତୀ ସମୟରେ କାକଦ୍ୱୀପ ନିକଟରୁ ଏ ଟ୍ରଲରଟି ବର୍ତ୍ତମାନ ଠାବ କରାଯାଇଛି ଏବଂ ସେଥିରେ ଜଣଙ୍କର ମୃତଦେହ ରହିଛି। ଜଳସ୍ୟ ରିପୋର୍ଟର ଶମ୍ଭୁନାଥ ଦାସ ଫୋନ୍ ଲାଇନ୍ ଅଛନ୍ତି, ଅଧିକ ଆଲୋଚନା କରିବା। ଶମ୍ଭୁନାଥ, ଜଣଙ୍କର ମୃତଦେହ ମିଳିଛି ଏବଂ ଟ୍ରଲରଟି ଠାବ କରାଯାଇଛି, ଯାହା ବଡ଼ ସୂଚନା। କିନ୍ତୁ ବାକି 15 ଜଣ ଗଲେ କୁଆଡ଼େ, ତାହା ବର୍ତ୍ତମାନ ପ୍ରଶ୍ନ।
ଅଲୋକିକ, ନିଶ୍ଚୟ ଭାବରେ ଗୋଟିଏ ସବୁଠୁ ବଡ ଆଶ୍ୱସ୍ତିକର ଖବର ଯାହା ଯେ ଟ୍ରଲରଟି ମିଳିଯାଇଛି, କିନ୍ତୁ ଗୋଟିଏ ମୃତଦେହ ମିଳିଛି ଏବଂ ଯୋଉ 16 ଜଣ ଥିଲେ, 16 ଜଣଙ୍କ ଭିତରୁ ଆଉ 15 ଜଣଙ୍କର ବର୍ତ୍ତମାନ ବି ତାଙ୍କର ବର୍ତ୍ତମାନ ସୁଦ୍ଧା ବି ପତ୍ତା ମିଳିନାହିଁ। ତାକୁ ନେଇକି ପୁରା ସମସ୍ତେ ବର୍ତ୍ତମାନ ଚିନ୍ତା ପ୍ରକଟ କରିଛନ୍ତି, କାହିଁକି ନା ଇଏ ଯୋଉ ରହିଛି କାକଦ୍ୱୀପ ବକଖାଲି ଚଡ଼ ଯୋଉ ରହିଛି, ସେଠାରେ ଯାଇକି ଇଏ ଯୋଉ ଡଙ୍ଗାଟି ଲାଗିଥିଲା, କ୍ଷତବିକ୍ଷତ ଅବସ୍ଥାରେ ଡଙ୍ଗାଟି ଲାଗିଥିଲା ମା କାଳୀ ନାମକ ଟ୍ରଲରଟି। କାହିଁକିନା ଯଦିଓ ଯୋଉ 2 ତାରିଖରୁ ବାହାରି ଯାଇଥିଲେ, ତାପରେ 4 ତାରିଖରୁ ଏମାନଙ୍କର କୌଣସି ପତ୍ତା ମିଳିନଥିଲା। କିନ୍ତୁ ଅନ୍ୟପଟରେ ଏ ଯୋଉ ରହିଛି ଆମ ଓଡ଼ିଶାର ଯୋଉ ରହିଛି ତିନି ଭାଇ ଯୋଉମାନେ ରହିଥିଲେ, ଉଲୁଡା ଗ୍ରାମର ତିନି ଭାଇ ରହିଛନ୍ତି, ଗୋଟେ ପ୍ରକାର ତାଙ୍କ ପରିବାର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡିଛି। କାହିଁକି ନା ଯେହେତୁ ତିନି ଭାଇଙ୍କର ବର୍ତ୍ତମାନ ସୁଦ୍ଧା ବି ପତ୍ତା ମିଳୁନାହିଁ। କିନ୍ତୁ ଅନ୍ୟପଟରେ ଯଦିଓ ମତ୍ସ୍ୟଜୀବୀର ଟ୍ରଲର ମିଳିଛି, କିନ୍ତୁ ଟ୍ରଲର ମିଳିବାର ପରେ ବି ବର୍ତ୍ତମାନ ଅନ୍ୟମାନଙ୍କର ପତ୍ତା ନ ମିଳିବାରୁ ବର୍ତ୍ତମାନ ବି ପୁରା ପରିବାର ସମସ୍ତେ ଚିନ୍ତା ପ୍ରକଟ କରିଛନ୍ତି। ଅନ୍ୟପଟରେ ପଶ୍ଚିମବଙ୍ଗର ଯୋଉ ଟିମ୍ ଯାଇଛନ୍ତି, ସର୍ଚ୍ଚ ଅପରେସନ ଜୋରଦାର ଜାରି ରଖିଛନ୍ତି ଏବଂ ଅନ୍ୟମାନେ କୋଉଠି ଅଛନ୍ତି ବା କୋଉ ସ୍ଥାନରେ ଅଛନ୍ତି ବର୍ତ୍ତମାନ ଯେହେତୁ ଖୋଜାଖୋଜି କରୁଛନ୍ତି ବା ସେମାନେ ସେ ଦ୍ୱୀପରୁ କୁଆଡେ ଚାଲି ଯାଇଛନ୍ତି କି, ଅନ୍ୟମାନଙ୍କ ମଧ୍ୟରେ ଯୋଉ ଜଣେ ରହିଛନ୍ତି ତାଙ୍କର ପରିଚୟ ତ ସ୍ପଷ୍ଟ କରିପାରୁନାହାନ୍ତି। ଯେହେତୁ ଆଜି କିଛି ଦିନ ଆଗରୁ ଯଦିଓ ଟ୍ରଲରଟି ଯେହେତୁ ଧକ୍କା ହେଇଯାଇଥିଲା ବା ଦୁର୍ଘଟଣାଟି ଘଟିଥିଲା, ଯାହାଫଳରେ କି ବଡି ଯୋଉ ଗୋଟିଏ ମୃତଦେହ ମିଳିଛି ତାହା ସମ୍ପୂର୍ଣ୍ଣ ଭାବରେ ବଡି ପୁରା ଫୁଲି ଯାଇଛି ଏବଂ ଚେହେରାକୁ ସ୍ପଷ୍ଟ ଭାବରେ ଚିହ୍ନି ହଉନାହିଁ ଯେ ପ୍ରକୃତରେ ସେ ଯୁବକଙ୍କର ପରିଚୟ ମଧ୍ୟ ଜଣାପଡୁନାହିଁ। କିନ୍ତୁ ଅନ୍ୟପଟରେ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜୋରଦାର କରିଛନ୍ତି ପଶ୍ଚିମବଙ୍ଗର ପ୍ରଶାସନ ଏବଂ ସେମାନେ କୋଉ ସ୍ଥାନରେ ଅଛନ୍ତି ବା କୋଉ ପରିସ୍ଥିତିରେ ଯଦି ରହିଥାନ୍ତି ସେମାନଙ୍କୁ ଖୋଜିବା ପାଇଁ ମଧ୍ୟ ପ୍ରଚେଷ୍ଟା ଜାରି ରହିଛି। ଅଲୌକିକ।
ନିଶ୍ଚିତ ଭାବେ ସମସ୍ତଙ୍କୁ ଖୋଜିବା ପାଇଁ ପ୍ରଚେଷ୍ଟା ଜାରି ରହିଛି, କିନ୍ତୁ ବାକି 15 ଜଣଙ୍କର କୌଣସି ପ୍ରକାର ପତ୍ତା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରି ନାହିଁ, ଯାହା ସୂଚନା। ତେବେ 2 ତାରିଖରୁ 16 ଜଣ ସମୁଦ୍ର ମଧ୍ୟକୁ ଯାଇଥିଲେ ଏବଂ ସେମାନେ କୁଆଡ଼େ ନିଖୋଜ ହୋଇଯାଇଥିଲେ। ତାଙ୍କର ପରିବାର ଲୋକେ ମଧ୍ୟ ପ୍ରଶାସନ ନିକଟରେ ବାରମ୍ବାର ଦାବି କରିଥିଲେ ସମସ୍ତଙ୍କୁ ଖୋଜି ଆଣିବା ପାଇଁ, ଜଳପଥରେ ଏବଂ ଆକାଶପଥରେ ସର୍ଚ୍ଚ ଅପରେସନ କରିବା ପାଇଁ ସେମାନଙ୍କର ପରିବାର ଲୋକେ ନେହୁରା ହୋଇଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଟ୍ରଲରଟି ଠାବ କରାଯାଇଛି ବା ମିଳିଛି, ସେଥିରେ ଜଣଙ୍କର ମୃତଦେହ ଥିବାବେଳେ ବାକି 15 ଜଣଙ୍କର କୌଣସି ପ୍ରକାର ପତ୍ତା ମିଳିନାହିଁ। ସେମାନଙ୍କୁ ବର୍ତ୍ତମାନ ଖୋଜା ଚାଲିଛି। ବହୁତ ବହୁତ ଧନ୍ୟବାଦ ଶମ୍ଭୁନାଥ, ଅଧିକ ଅପଡେଟ୍ ଦେଇଥିବାରୁ ଏ ଘଟଣା ସଂକ୍ରାନ୍ତରେ।
একটা আছে।